ନେଇ ଆଗେଇ ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ଜୟ ଜଗନ୍ନାଥ, ନମସ୍କାର। ଆମ ଦୂରଦର୍ଶନର ଅଗଣିତ ଦର୍ଶକ ବନ୍ଧୁଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମାନେ ସମର୍ଥକୁ। ମୁଁ ଉପସ୍ଥାପକ ଅଂଶୁମାନ ଜେନା। ଦର୍ଶକ ବନ୍ଧୁ, ଏଭଳି କିଛି ମଣିଷମାନେ ଥାଆନ୍ତି ଯେଉଁମାନେ ସମାଜର ରୀତିନୀତିର ପ୍ରତିବନ୍ଧକକୁ ଅଟକି ଯାଇ ସେମାନେ ନିଜେ ହିଁ ନିଜର ବ୍ୟକ୍ତିତ୍ୱକୁ ପରାକାଷ୍ଠାକୁ ପ୍ରତିବିମ୍ବିତ କରନ୍ତି, ଆଉ ସେଇମାନଙ୍କୁ ଆମେ କହୁ ସମର୍ଥ ମଣିଷ। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ହସି ହସି ସାମ୍ନା କରି ସେମାନେ ପାଲଟନ୍ତି ଜଣେ ଜଣେ ଅନୁକୂଳ ନାୟକ। ସେଇଭଳି ମଣିଷଙ୍କୁ ଆମେ କହୁ ସମର୍ଥ ମଣିଷ। ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ ସୁମନ୍ତ ମହାରଣା ମହୋଦୟଙ୍କୁ। ଜଣେ ସମାଜସେବୀ ଭାବରେ, ଜଣେ ସାରସ୍ୱତ ସଂଗଠକ ଭାବରେ ସମଗ୍ର ଓଡ଼ିଶାରେ ପରିଚିତ ସୁମନ୍ତ ମହାରଣା ଆମ ସହିତ ଆଜି ରହିଛନ୍ତି। ପୁଣି ଥରେ ସ୍ୱାଗତ କରୁଛୁ। ତେବେ ଶ୍ରୀଯୁକ୍ତ ମହାରଣା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପିଲାଦିନ କିଭଳି ରହିଥିଲା?
ମୋ ଘର ହେଉଛି ନିମାପଡ଼ା ପାଟପୁର ଗ୍ରାମରେ, କିନ୍ତୁ ମୋ ପିଲାଦିନ କଟିଥିଲା ସେ ପାଖରେ ଥିବା ମାମୁଁ ଘର ଗାଁରେ ଗୁଆତିରା। ତ ପିଲାବେଳ ବହୁତ ମଜାଦାର ଥିଲା। ପିଲାମାନେ ଯେମିତି ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଖେଳ ହିଁ ଖେଳ, ପାଠପଢ଼ାର ନାଁ ନାହିଁ, ଖାଲି ଖେଳ ମଜା। ଯେମିତି ଛୋଟ ପିଲାଙ୍କର ଶୈଶବ କଟିବା କଥା, ବହୁତ ଆରାମଦାୟକ ଭାବରେ ମୋର ପିଲାବେଳ କଟିଥିଲା। ତେଣୁକରି ପିଲାବେଳକୁ ଆମେ ବହୁତ ଭରପୁର ଭାବରେ ଉପଭୋଗ କରିଛୁ, ସେଥିରେ ଦ୍ୱିମତ ନାହିଁ।
ଆପଣଙ୍କ ଜନ୍ମ ସମୟରୁ ଶାରୀରିକ ଭିନ୍ନତା ଥିଲା ନା ପରବର୍ତ୍ତୀ ସମୟରେ ଭିନ୍ନତା ଆସିଲା?
ଜନ୍ମ ସମୟରେ ନଥିଲା, ପରବର୍ତ୍ତୀ ସମୟରେ ଥିଲା, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି। ଯେତେବେଳେ ମୋତେ 2 ବର୍ଷ ହେଇଥିଲା, ଯାହା ମୁଁ ବୋଉଠାରୁ ଶୁଣିଛି ଯେ 2 ବର୍ଷ ପରେ ପୋଲିଓ ଇଞ୍ଜେକ୍ସନ୍ ନେଇକରି ଏମିତି ହେଇଛି। କିନ୍ତୁ ଯେତେବେଳେ ହେଇଥିଲା ଏ ପୋଲିଓ, ସେତେବେଳେ ମୁଁ ଜାଣିନଥିଲି, କାରଣ ସେତେବେଳେ ବହୁତ ଛୋଟ ଥିଲି। ତେଣୁ ଯେତେବେଳେ ମୁଁ ଦୁନିଆ ବିଷୟରେ ଜାଣିଲି, ବଡ଼ ହେଲି, ତ ମୁଁ ଭାବିଲି ଯେ ମୋ ଦୁନିଆଟା ହେଉଛି ଏଇଆ, ମୁଁ ବୋଧେ ଅକ୍ଷମ ନୁହେଁ, ମୁଁ ଜଣେ ସକ୍ଷମ ମଣିଷ। ତେଣୁକରି ସେଇଟା କେବେ ମୋ ଜୀବନରେ ପ୍ରତିବନ୍ଧକ ହେଲା ନାହିଁ ଆଜି ପର୍ଯ୍ୟନ୍ତ।
ସାଧାରଣ ପିଲା ଆଉ ଆପଣଙ୍କ ଭିତରେ ଯେଉଁ ପିଲାଦିନ ରହିଥିଲା, କିଛି ଭିନ୍ନତା ଦେଖୁଥିଲେ?
ନା, କିଛି ଦେଖୁନଥିଲି, କାରଣ ଯେତେବେଳେ ଥିଲା ମୁଁ ଛୋଟବେଳେ ଥିଲି, ପିଲାମାନଙ୍କ ସହିତ ଖେଳୁଥିଲି, ସବୁ କରୁଥିଲି। ତେଣୁ କେବେ ବି ମୁଁ ଅନୁଭବ କରିନଥିଲି ଯେ ନାଇଁ ମୋତେ ପିଲାମାନେ ସାଙ୍ଗରେ ମିଶାଉନାହାନ୍ତି, ଖେଳୁନାହାନ୍ତି, କିଛି କରୁନାହାନ୍ତି, ସେମିତିଆ କିଛି ବି ମୁଁ ଇଏ କରିପାରେନି। କିନ୍ତୁ ଖେଳଟା ଭିତରେ କେତେଟା ଖେଳ ମୁଁ ଖେଳିପାରେନି, ଦୌଡ଼ା ଦୌଡ଼ି ଖେଳ ଇଏ ହୁଏ, ମୁଁ ବେଶୀ ସେଥିରେ ତାଙ୍କୁ ଖେଳିପାରେନି। କିନ୍ତୁ ମୁଁ କେବେ ବି ଅନୁଭବ କରିନଥିଲି ଯେ ନାଇଁ ମୁଁ ଜଣେ ଭିନ୍ନକ୍ଷମ ବୋଲିକି ଖେଳ ଖେଳିପାରୁନି ବୋଲିକି।
ଆଜ୍ଞା, ଆପଣଙ୍କର ସ୍କୁଲ ନିମାପଡ଼ାରେ କଟିଲା, ଆପଣଙ୍କର କଲେଜ ସେ ସମ୍ପର୍କରେ ଆମକୁ କୁହନ୍ତୁ, କେଉଁଠି କଟିଲା?
ସବୁ କରିଛି ନିମାପଡ଼ାରେ, ସ୍କୁଲ ନିମାପଡ଼ାରେ, କଲେଜ ବି ନିମାପଡ଼ାରେ।
ସବୁ ନିମାପଡ଼ାରେ।
କିନ୍ତୁ ମୁଁ ଯେତେବେଳେ ଛୋଟବେଳେ ଗାଁରେ ଥିଲି, ମାମୁଁ ଘର ଗାଁରେ, ସେତେବେଳେ ଚାହାଳି ଥିଲା, ଏବେ ତ ଚାହାଳି ବର୍ତ୍ତମାନ ଆଉ ନାହିଁ। ମୁଁ ଚାହାଳିରେ ପାଠ ପଢ଼ୁଥିଲି। ତ ସ୍କୁଲରେ ଆସିକି ପ୍ରଥମେ ମୋର ଚତୁର୍ଥ ଶ୍ରେଣୀରେ ନାଁ ଲେଖା ହେଲା। ତ ସେଇଟା ଭାରି ମଜାଦାର ଥିଲା, କାରଣ ସେତେବେଳେ ତ ଏତେ ମାନେ ସଚେତନତା ନଥିଲା କେଉଁ ସମୟରେ ପାଠପଢ଼ା ଆରମ୍ଭ ହେବ, କେଉଁ ସମୟରେ ନାଁ ଲେଖାଯିବ। ଯେତେବେଳେ ଚତୁର୍ଥରେ ମୋର ନାଁ ଲେଖା ହେଲା, ତ ସାର୍ ମୋତେ ଆସି ପ୍ରଶ୍ନ କଲେ ଯେ ତୋତେ ଗୋଟେ କୋଶ୍ଚିନ୍ ପଚରାଯିବ, ତୁ ଯଦି ସେ କୋଶ୍ଚିନ୍ର ଠିକ୍ ଉତ୍ତର ଦେଇପାରିବୁ ତାହେଲେ ତୁ ଚତୁର୍ଥରେ ପଢ଼ିବୁ, ନହେଲେ ତୃତୀୟରେ ପଢ଼ିବୁ। ତ ସିଏ ମୋତେ ପଚାରିଲେ ଯେ ପଡ଼ିଆରେ ବଗ ଚରୁଛନ୍ତି 20ଟା, ଗୋଟେ ବାଣୁଆ ଅଛି 17ଟା ମାରିଲା ଆଉ କେତେଟା ରହିବ? ମୁଁ ସାଙ୍ଗେ ସାଙ୍ଗେ ତାକୁ ହିସାବ କରି କହିଦେଲି 17ଟା ମାନେ ମାଇନସ୍ ହେଇଗଲା 17, ଆଉ 3ଟା ରହିଲେ। ତ ମୁଁ ଫେଲ୍ ହେଇଗଲି, କାରଣ ମୁଁ ଆଉ ସେଥିରେ ମୋ ମୁଣ୍ଡଟାକୁ ଖର୍ଚ୍ଚ କରିପାରିଲି ନାହିଁ, ମୁଁ ଫେଲ୍ ହେଇଗଲି, ମୁଁ ତୃତୀୟରେ ପଢ଼ିଲି। ତାପରେ ମୋର ପାଠପଢ଼ା ସେଇଠୁ ଆରମ୍ଭ ହେଲା। ନିମାପଡ଼ା ଗାଁ ସ୍କୁଲରେ ପଢ଼ିଲା ପରେ ନିମାପଡ଼ା ହାଇସ୍କୁଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼ିଲି। ତାପରେ ନିମାପଡ଼ା କଲେଜରେ ପାଠ ପଢ଼ିଲି।
ଆପଣଙ୍କୁ କ'ଣ ଲାଗେ ଯେ ଦିବ୍ୟାଙ୍ଗ ହେବା ଗୋଟେ ସମାଜ କେମିତି ଦେଖେ? କିଛି ପ୍ରତିବନ୍ଧକ ଥାଏ କି ଦିବ୍ୟାଙ୍ଗମାନଙ୍କ ପାଇଁ ଏ ସମାଜରେ?
ନାଇଁ, ପ୍ରତିବନ୍ଧକ କିଛି ନଥାଏ ବୋଲି ମୁଁ ଭାବେ। ତ ହୁଏତ ଗାଁରେ ଯେତେବେଳେ ମୁଁ ଛୋଟ ଥିଲି, ସେ ଛୋଟବେଳେ ସେମିତି ପିଲାମାନଙ୍କୁ ଚିଡ଼ାନ୍ତି, ସେ ସେଇଟା ଆଉ ନାହିଁ। ସେଥିରୁ ସେମିତି କିଛି ମୁଁ କେବେ ଅନୁଭବ କରିନି, କାରଣ ମୁଁ ଯେତେବେଳେ ଛୋଟ ଥିଲି ମୁଁ ଭାରି ମାନେ ସାହସୀ ଥିଲି। ତ ମୋତେ କେହି ଚିଡ଼େଇବା ପାଇଁ, ମୋତେ କେହି ଆକ୍ଷେପ କରି କହିବା ପାଇଁ କେହି ସାହସ କରୁନଥିଲେ, କାରଣ ମୁଁ ମୁହେଁ ମୁହେଁରେ କଥା କହିବାକୁ ଭଲ ପାଏ, ଏବେ ବି ମଧ୍ୟ। ତେଣୁ ମୋତେ ସେମିତି କେହି ଚିଡ଼େଇବା କି ଥଟ୍ଟା କରିବା, ମଜା କରିବା ସେମିତି କରନ୍ତିନି, କାରଣ ଯେହେତୁ ମୁଁ ବହୁତ ମାନେ କଥା କୁହା ଥିଲି ଏବଂ ଚାଲାକ ଥିଲି। ମୁଁ ଭାବେ ଯେ ମୋତେ କେହି ସେମିତି ଆଉ ଚିଡ଼େଇ ପାରନ୍ତି ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ମିଶିପାରେ, କଥା ହେଇପାରେ। ତେଣୁ ସେମିତି କିଛି ପ୍ରତିବନ୍ଧକ ମୁଁ ପିଲାବେଳେ ଅନୁଭବ କରିନଥିଲି, ଏବେ ବି ଅନୁଭବ କରୁନାହିଁ।
ତେବେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏତେ ସବୁ ଅକୁପେସନ୍ ରହିଛି, ଆପଣ ସମାଜସେବାକୁ କାହିଁ ବାଛିଲେ? ଯେ ସମାଜସେବା କଲେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା ସମାଜସେବା?
ତ ଏହା ତ ନିଶ୍ଚିତ ଯେ ମଣିଷ କ'ଣ କରିବ ସେଇଟା ତ ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ। ମୁଁ ଭାବେ ଯାହା କିଛି ଘଟିବାକୁ ଯାଉଛି ଆଉ ଯାହା କିଛି ଘଟିବ ସେଇଟା ପୂର୍ବ ନିର୍ଦ୍ଧାରିତ। ବୋଧେ ଭଗବାନଙ୍କର ଏହା ଇଚ୍ଛା ଥିଲା ଯେ ମୁଁ ଏଇ କାମରେ କରିବି। ଯେତେବେଳେ ମୁଁ ସପ୍ତମ ଅଷ୍ଟମରେ ପାଠ ପଢ଼ିଲି, ଯେତେବେଳେ ମୋର ଦୁନିଆ ବିଷୟରେ କିଛି ଜ୍ଞାନ ଆସିଲା, ତେଣୁ ମୋର ଏଇ ବାବଦରେ କାହିଁ ଆଗ୍ରହ ହେଲା ଯେ ପାଠ ପଢ଼ିବି, ଚାକିରି କରିବି, ସେମିତି କେବେ ବି ମୋ ମନରେ ଆସିଲା ନାହିଁ। ମୋତେ ମନ ଖାଲି ଟାଣିଲା ନେଇ ସାହିତ୍ୟକୁ କରିବା, ସମାଜ ପାଇଁ କାମ କରିବା, ଏଇଭଳିଆ ଜିନିଷ ଆସିଲା। ଯାହାପରେ ବି କଲେଜ ପରେ ପରେ ମୁଁ ଯେତେବେଳେ ପି ଡିଗ୍ରୀ ପଢ଼ୁଥିଲି ଆମର ଯୁକ୍ତ ତିନିର ଦ୍ୱିତୀୟ ବର୍ଷରେ, ସେବେଠାରୁ ମୋର ମନ ଜୋରରେ ଏ ବାବଦରେ ଆସିଲା ଏବଂ ମୁଁ ଏଇ କାମରେ ମାଗିଥିଲି। ଆଉ ତା'ର ସବୁଠୁ ବଡ଼ ଆକ୍ସିଡେଣ୍ଟ ଥିଲା ଏତିକି ଯେ ଯେତେବେଳେ ସପ୍ତମ ଶ୍ରେଣୀ ମୁଁ ପାଠ ପଢ଼ୁଥିଲି, ତ ଆମର ନିମାପଡ଼ା ମହାବିଦ୍ୟାଳୟ ଗୋଟେ ଭଦ୍ରା ବୋଲି ଗୋଟିଏ ପତ୍ରିକା ବାହାରେ, ସେତେବେଳେ ଏହା ନିୟମିତ ପ୍ରକାଶ ପାଇପାରୁନଥିଲା। ଯେତେବେଳେ ସପ୍ତମ ଶ୍ରେଣୀରେ ମୋ ପାଖକୁ ଖବର ଆସିଲା, ସବୁ ପିଲାମାନଙ୍କ ଖବର ଆସିଲା ଯେ ଗୋଟେ ଲେଖା ଦରକାର, ଭଦ୍ରାରେ ବାହାରିବ, ମୁଁ ଗୋଟେ ଲେଖା ଦେଇଥିଲି, କିନ୍ତୁ ସେ ଲେଖାଟି ବାହାରି ନଥିଲା, ଯେଉଁଟାକି ମୋତେ ଭାରି କଷ୍ଟ ଦେଇଥିଲା। ମୁଁ ବି ଇଚ୍ଛା କରିଥିଲି ଯେ ମୋ ଲେଖାଟା ବାହାରୁ। ସେମ୍ ଇନସିଡେଣ୍ଟ ବି ଘଟିଲା କଲେଜରେ, ମୋ ଲେଖା କେବେ ବି ପତ୍ରିକାରେ ବାହାରିଲାନି। ସେବେଠାରୁ ମୁଁ ଗୋଟେ ମନସ୍ଥ କଲି, ନାହିଁ ମୁଁ ଗୋଟେ ପତ୍ରିକା ବାହାର କରିବି। ମୋ ପତ୍ରିକାରେ ଲେଖା କ'ଣ, ମୋ ଲେଖା କ'ଣ ବାହାରିଲା ନାହିଁ, ମୁଁ ଗୋଟେ ଏମିତି ପତ୍ରିକା କରିବି, ମୁଁ ସମସ୍ତଙ୍କ ଲେଖା ବାହାର କରିବି, ମୋ ଲେଖା ନ ବାହାରିଲା ନାହିଁ। ତ ସେବେଠାରୁ ପତ୍ରିକା କରିବାର ଗୋଟେ ଆବିଳତା ଥିଲା, ଯାହା ଆଜି ସଫଳ ହେଇଛି।
ଆପଣଙ୍କ ସେ ପତ୍ରିକା ଯାହା ତ୍ରୈମାସିକ ପତ୍ରିକା ମୋ ଆଶା ଭାବରେ ଓଡ଼ିଶାରେ ପରିଚିତ ହୋଇଛି, ସେ ପତ୍ରିକାର ପରିକଳ୍ପନା କାହିଁକି ଆପଣ କରିଥିଲେ?
ଏ ପରିକଳ୍ପନା ସେ ସପ୍ତମ ଶ୍ରେଣୀରେ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ମୋ ଲେଖାଟି ବାହାରିଲା ନାହିଁ, ସେଇଟା ମୋତେ ଭାରି ମାନସିକ ସ୍ତରରେ ଆଘାତ ଦେଇଥିଲା। ମୁଁ କାହାକୁ କହିନଥିଲି। ଯୁକ୍ତ ଦୁଇ ପଢ଼ିଲା ବେଳେ ମୋତେ ସେଇ ସେମ୍ ଘଟଣା ଘଟିଥିଲା ଯେ ମୋ ଲେଖା ବାହାରିଲା ନାହିଁ। ମୁଁ କହିଲି ମୁଁ ଏଡ଼େ ସୁନ୍ଦର କଥାଟା ଲେଖିଲି, ହୁଏତ ସେ ଲେଖାଟା ଯୋଗ୍ୟତା ନଥାଇପାରେ। ମଣିଷ ତ କେବେ ଭାବେନି ଯେ ମୋ ଲେଖାର ଯୋଗ୍ୟତା ନଥିବ ବୋଲି, କାରଣ ମୁଁ ତ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି। ତ ମୁଁ ଭାବିଲି ତ ମୁଁ ବୋଧେ ଗୋଟେ ଭଲ ଲେଖିଥିଲି, ମୋ ଲେଖାଟି ବାହାରିଲା ନାହିଁ। ତେଣୁ ସେବେଠାରୁ ଗୋଟେ ପରିକଳ୍ପନା କଲି, ନାଇଁ ନାଇଁ ମୋ ଲେଖା ସିନା ବାହାରିଲାନି, କିନ୍ତୁ ମୁଁ ଗୋଟେ ପତ୍ରିକା ବାହାର କରିବି। ଯେଉଁ ଛୋଟ ପିଲାବେଳେ ଗୋଟେ ଜିଦି ଥାଏ, ସେ ଜିଦିଟା ହୁଏତ ପରବର୍ତ୍ତୀ ସମୟରେ ଗୋଟେ ପରିଚୟ ସୃଷ୍ଟି କରିବ, ମୁଁ ସେଇଟା କେବେ ଭାବିନଥିଲି। କିନ୍ତୁ ସେଇଟା ସେହା ହିଁ ପ୍ରକୃତ କାରଣ ଯେ ମୁଁ ସେବେଠାରୁ ଗୋଟେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଗୋଟେ ପତ୍ରିକା ବାହାର କରିବି।
ପ୍ରତିଟି ମଣିଷର ଜୀବନରେ କିଛି ଅକୁହା କଥା ଥାଏ, ଯେଉଁ କଥା ମନେ ପଡ଼ିଲେ ଆଖି ଆପେ ଆପେ ଭିଜିଯାଏ, ମନ ଦୁଃଖ ହୁଏ। ସେମିତି କିଛି କଥା ରହିଛି ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ ଯାହା ଆପଣ ବଞ୍ଚିଛନ୍ତି, ସେ ଜୀବନରେ କିଛି ଅକୁହା ଦୁଃଖ ଥିବ, ଆମ ଦର୍ଶକଙ୍କୁ କିଛି ଜଣାଇବେ?
ନାଇଁ, ଅକୁହା ଦୁଃଖ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ ଅକୁହା ଦୁଃଖ କିଛି ନାହିଁ। ତ ମୁଁ ବେଳେବେଳେ ଭାବେ ଯେ ମୁଁ ଯଦି ଆଜିକା ଡେଟ୍ରେ ଭଲ ଥାଆନ୍ତି, ମୋ ଗୋଡ଼ ଭଲ ଥାଆନ୍ତା, ମୁଁ ଅଧିକା କିଛି ଆଉ କରୁଥାନ୍ତି, କିଛି ତ କରୁନଥାନ୍ତି। ଯେମିତି ପ୍ରତି ମଣିଷ ସେଇ କଥାଟି ମୋତେ ବାରମ୍ବାର ଇଏ କରେ ଯେ ପ୍ରତି ମଣିଷ ଜୀବନରେ କିଛିଟା କିଛି କମିଥାଏ। ଯେମିତି ଗୋଟେ ଲୋକ ଭଲ ପହଁରି ପାରେନି, ସବୁ ଲୋକ ଭଲ ଗୀତ ଗାଇ ପାରନ୍ତିନି, ସବୁ ଲୋକ ନାଚି ପାରନ୍ତିନି। ତେଣୁ ସମସ୍ତଙ୍କ ଜୀବନରେ କିଛି କିଛି ଅକ୍ଷମତା ଅଛି। ହୁଏତ ମୁଁ ଭଲ ଚାଲିପାରୁନାହିଁ, ତେଣୁ ସେମିତି କେହି ବି ଜଣେ ଭଲ ନାଚି ପାରୁନଥିବ, ତେଣୁ ସେ ନାଚି ନପାରିବା ଯୋଗୁଁ ସେ ହୁଏତ ଅକ୍ଷମ ହେଇପାରେ। ଜଣେ ଭଲ ପହଁରି ପାରୁନି, ସେ ପହଁରି ପାରୁନାହିଁ ବୋଲି ତ ସେ ଜଣେ ଅକ୍ଷମ ହେଇଥାଇପାରେ। ତେଣୁ ସେଇ ଯେଉଁ କଥାଟି ଯେତେବେଳେ ମୋତେ ମନେ ପଡ଼ିଯାଏ, ଆଉ ମୋର ଅକ୍ଷମତା ବା ଆଉ ମୋତେ ଆଉ ଏତେ କଷ୍ଟ ଦିଏନି। ହୁଏତ ଗୋଟେ ଲୋକ ସବୁ କାମ କରି ନପାରିବ, ହୁଏତ ମୁଁ ଭଲ ଚାଲିପାରୁନାହିଁ, ତେଣୁ ଅସୁବିଧା କ'ଣ ଅଛି?
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁମନ୍ତ ମହାରଣାଙ୍କୁ, ଯେ ନିଜେ କହୁଛନ୍ତି ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି, କିନ୍ତୁ ଅନେକ କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନଙ୍କର ସ୍ୱପ୍ନର ଉଡ଼ାଣ ପାଇଁ ସେ ତାଙ୍କୁ ସମର୍ଥ ଦେଉଛନ୍ତି, ବଳ ଦେଉଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି ଲିଟିଲ୍ ଷ୍ଟାର ଗ୍ରୁପ୍, ତାର କ'ଣ ଉଦ୍ଦେଶ୍ୟ ଆଭିମୁଖ୍ୟ ରହିଛି?
ସିଏ ବି ସେ ସ୍କୁଲ ସମୟରେ ଘଟିଥିଲା। ଯେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମ ନବମ ଶ୍ରେଣୀ ପାଠ ପଢ଼ିବା ସମୟରେ ସ୍କୁଲରେ ବାର୍ଷିକ ଉତ୍ସବ ହେଲା। ଦୁଃଖର କଥା, ବାର୍ଷିକ ଉତ୍ସବରେ ଯାହା ସବୁ ହେଲା ମୁଁ କେଉଁଥିରେ ବି ଭାଗ ନେଇପାରିଲିନି। ଯେତେ ପ୍ରକାର ସ୍ପୋର୍ଟସ୍ ହେଲା, ସେ ଲମ୍ବା ଡିଆଁ ହେଉ, ଆପଣଙ୍କର ସାଇକେଲ ଚଲେଇବା ହେଉ, ଦୌଡ଼ା ହେଉ, ଯାହା ବି ହେଉ, ମୁଁ କୌଣସିରେ ଭାଗ ନେଇପାରିଲିନି। କାରଣ ମୋର ଶାରୀରିକ ଅକ୍ଷମତା ମୋତେ ବାଧକ ସୃଷ୍ଟି କଲା, ମୁଁ ଦୌଡ଼ି ପାରିଲି ନାହିଁ କି ଅଖା ଦୌଡ଼ ହେଉ, ଯେକୌଣସି ଖେଳରେ ମୁଁ ଭାଗ ନେଇପାରିଲି ନାହିଁ। ଇଭିନ୍ ଯେତେବେଳେ ଡ୍ରାମା ହେଲା, କର୍ଣ୍ଣବଧ ବୋଧେ ହେଇଥିଲା, ମୋର ଯାହା ମନେ ପଡ଼ୁଛି 1996 ମସିହାରେ, ସେଥିରେ ଯେଉଁ ଯେଉଁ ଥିଲା ଚରିତ୍ର, କୌଣସି ଚରିତ୍ରକୁ ମୁଁ ଫିଟ୍ ହେଇପାରିଲିନି। ମୋର ଭାରି ମନ ଦୁଃଖ ହେଲା ଯେ ମୁଁ ଟିକେ କେମିତି ଡ୍ରାମାରେ ଭାଗ ନିଅନ୍ତି, ମୁଁ ଗୋଟେ ଅଭିନୟ କରନ୍ତି। ଯେତେ ପ୍ରକାର ଚେଷ୍ଟା କରାଗଲେ ମଧ୍ୟ ମୁଁ କୌଣସି ଧିରେ ଭାଗ ନେବା ପାଇଁ ଯୋଗ୍ୟ ହେଇପାରିଲିନି, କାରଣ ଯେତେ ପ୍ରକାର ଚରିତ୍ର ଥିଲା ମୁଁ କୌଣସି ଚରିତ୍ରକୁ ସୁଟ୍ ହେଇଲାନି। ତା ବଢ଼ିଆ ଗୋଟେ ଅନୁଭୂତି ଥିଲା ଏତିକି ଯେ ସାର୍ ତାଗିଦ କରିଥିଲେ ଯେ ସମସ୍ତେ ୟୁନିଫର୍ମ ପିନ୍ଧିକି ଆସିବ, କାରଣ ଆମ ବେଳେ ଏତେ ୟୁନିଫର୍ମ ଯେଉଁଟା ଯେଉଁ ପିନ୍ଧିବାର ଏତେ ସଚେତନତା ନଥିଲା। କିନ୍ତୁ ମୁଁ ରାଗିକିରି ପିନ୍ଧିଥିଲି ୟୁନିଫର୍ମ, ତାପରେ କିନ୍ତୁ ଭାଇ ବଡ଼ ଭାଇର ଗୋଟେ ସାର୍ଟ ଆଉ ପ୍ୟାଣ୍ଟ ତାପରେ ପିନ୍ଧିକି ଯାଇଥିଲି। ଯେତେବେଳେ ମଞ୍ଚ ପଛରେ ବସିଥିଲି, ହଠାତ୍ ନା ମୋ ନାଁ ଡକା ହେଲା ପୁରସ୍କାର ପାଇବା ପାଇଁ। ମୁଁ ତ କିଛି କରିନାହିଁ, ମୋତେ କାହିଁ ଡକା ହେଉଛି ପୁରସ୍କାର ପାଇଁ? ଦେଖିଲା ବେଳକୁ ମୋର ଥିଲା ଯେ ମୁଁ ସବୁଦିନ ସ୍କୁଲ ଯାଏ, ଗୋଟେ ହାଏଷ୍ଟ ଆଟେଣ୍ଡାନ୍ସ, ମୁଁ ଏମିତି ବର୍ଷା ଖରା ଶୀତ କେଉଁଦିନ ସ୍କୁଲ ବନ୍ଦ କରେ ନାହିଁ। ସେଥିପାଇଁକି ମୋତେ ଗୋଟେ ପୁରସ୍କାର ମିଳିଥିଲା। ସେ ବହି ବି ଆଜିକା ମୋ ପାଖରେ ଅଛି। ଗୋଟେ ସାଧାରଣ ଜ୍ଞାନ ବହି ମୋତେ ପୁରସ୍କାର ମିଳିଥିଲା ଏବଂ ଗୋଟେ ମାନପତ୍ର ମିଳିଥିଲା, ସାର୍ଟିଫିକେଟ୍। ମୋତେ ଭାରି ଖୁସି ଲାଗିଲା। ମୁଁ ଯାହା ମୁଁ ସିନା ଡ୍ରାମାରେ ଭାଗ ନେଇପାରିଲି ନାହିଁ, ମୁଁ ଖେଳରେ ଭାଗ ନେଲି, ତଥାପି ମୋତେ ଗୋଟେ ପୁରସ୍କାର ମିଳିଲା। ତ ସେଇ ପୁରସ୍କାରଟା ମୋତେ ଭାରି ଇନ୍ସପାୟାର କରିଥିଲା। ମୁଁ ନା, ମୁଁ ସିନା ଡ୍ରାମାରେ ଭାଗ ନେଇପାରିଲି ନାହିଁ, ମୁଁ ସିନା ଖେଳରେ ଭାଗ ନେଇପାରିଲି ନାହିଁ, ମୁଁ ଗୋଟେ ଏମିତି ଅନୁଷ୍ଠାନ କରିବି, ସମସ୍ତଙ୍କୁ ଆମେ ଭାଗ ଦେବାର ସୁଯୋଗ ଦେବା। ସିଏ ବି ସେଇ ବାଲ୍ୟ ଚପଳ ହୋଇଥାଇପାରେ, ପିଲାଳିଆମି ହେଇଥାଇପାରେ। ସେଇ ପିଲାଳିଆମି ଆଜି ଗୋଟେ ଲିଟିଲ୍ ଷ୍ଟାର ଗ୍ରୁପ୍ କରିବାର ପରିକଳ୍ପନା କଲା ଏବଂ ବର୍ଷକ 12 ମାସ ଆମେ ସେଇ କାମରେ ମାତୁ, ପିଲାମାନଙ୍କୁ ନେଇ ସ୍ୱପ୍ନ ଦେଖୁ, ପିଲାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁ। ଏମିତି କେଉଁ ମାସ ନାହିଁ ଯେଉଁ ମାସରେ ଆମର କାର୍ଯ୍ୟକ୍ରମର ବ୍ୟବସ୍ଥା ନାହିଁ।
ଆପଣଙ୍କ ଜୀବନରେ ଏମିତି କେଉଁ ଘଟଣା ଅଛି ଯାହା ଆପଣଙ୍କ ଜୀବନର ଦିଶା ବଦଳାଇ ଦେଇଛି? ଆପଣ ଅତୀତରୁ ଏପର୍ଯ୍ୟନ୍ତ ଯେଉଁ ଜୀବନ ଆପଣଙ୍କର ରହିଛି, ଏମିତି କୌଣସି ଗୋଟେ ଘଟଣା ଘଟିଥିବ ଯାହା ଆପଣଙ୍କ ଜୀବନର ଦିଶା ବଦଳାଇ ଦେଇଥିବ?
ଦିଶା ତ ପ୍ରତି ମୁହୂର୍ତ୍ତରେ ମଣିଷର ବଦଳେ, ତ ପ୍ରତି ମୁହୂର୍ତ୍ତରୁ ମଣିଷ ଶିଖେ। ତ ସେମିତି କିଛି ଘଟଣା ସେମିତି ମୋର ମନେ ନାହିଁ, କିନ୍ତୁ ଆମେ ଭାବୁ ଯେ ପ୍ରତି ମୁହୂର୍ତ୍ତରୁ ମଣିଷ ଶିଖେ। ଆଜି ଯେଉଁ ଭୁଲଟା ହେଉଛି ସେଇଟା କାଲି ନ ହେଉ, କାଲି ପୁଣି ଆଉ କିଛି ଶିଖିବା, ପୁଣି କିଛି ନୂଆ କରିବା। ଏଇ ଯେଉଁ ନୂଆ କରିବାର ପରିକଳ୍ପନା ଦୀର୍ଘ ଦିନ ଧରି ଆମର ପ୍ରୟାସ ଜାରି ରହିଛି। ଆଗାମୀ ମଧ୍ୟ ସେଇ ପ୍ରୟାସ ରହିବ ଯେ ଆମେ ଯାହା କରୁ ଯେ ସେଇଟା ଯେ ସମ୍ପୂର୍ଣ୍ଣ, ସେଇଠି ଯେ ଶେଷ ତାହା ନୁହେଁ, ଆଗକୁ ଆହୁରି ବାଟ ଅଛି।
ଆଜିକା ସମୟରେ ଦିବ୍ୟାଙ୍ଗମାନେ ସମାଜର ଭିନ୍ନ ଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ସଫଳତା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କୃତିତ୍ୱ ଆଣିଛି। ଆପଣ କ'ଣ ଦେଖୁଛନ୍ତି ଏମାନଙ୍କର ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ରହିଛି ଇନଭଲଭମେଣ୍ଟ ଆମ ରାଜ୍ୟର ସହଭାଗିତାରେ, ଦେଶର ବିକାଶର ସହଭାଗିତାରେ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ସମସ୍ତେ ଏହା ଭାବିବା କଥା ଯେ ମୁଁ ଜଣେ ଦିବ୍ୟାଙ୍ଗ। ଆମେ ଯଦି ସେ ଦିବ୍ୟାଙ୍ଗ ଭାବିକି ରହିଯିବା, ତାହେଲେ ବହୁତ ପଛରେ ରହିପାରିବା, ପଛରେ ରହିଯିବା। କାରଣ ବହୁତ ଲୋକ ଭାବନ୍ତି ମୋ ଦ୍ୱାରା କ'ଣ ହେବ, ମୁଁ ତ କିଛି କରିପାରିବି ନାହିଁ। ସେଇ ଭାବନାଟା ଆମକୁ ପଛକୁ ଟାଣି ନେଇଯାଏ। ଯଦି ସେ ଭାବନାର ଉର୍ଦ୍ଧ୍ୱରେ ରହିକି ଆମେ କାମ କରିବା ଯେ ମୁଁ କିଛି କରିପାରିବି, ତ ମୁଁ ବି ପ୍ରଥମରୁ କହିଆସିଛି, ଆମେ କେହି ବି ଦିବ୍ୟାଙ୍ଗ ବୋଲି ନିଜକୁ ଭାବିବା ନାହିଁ। କାରଣ ଯଦି ଆମେ ଚାଲିପାରୁନି ବୋଲି ଦିବ୍ୟାଙ୍ଗ, ତାହେଲେ ତ ଜଣେ ପହଁରି ପାରୁନି ବୋଲି ସେ ଦିବ୍ୟାଙ୍ଗ, ଜଣେ ଗୀତ ଗାଇପାରୁନି ବୋଲି ଦିବ୍ୟାଙ୍ଗ। ତେଣୁକରି ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ନିଜକୁ ଦିବ୍ୟାଙ୍ଗ କେବେ ଭାବନ୍ତୁ ନାହିଁ। ଆପଣମାନେ ଜାଣିଲେ ଖୁସି ହେବେ, ଆମଠାରୁ ମଧ୍ୟ ଆହୁରି ଉଚ୍ଚରେ ଲୋକ ଅଛନ୍ତି, ଏଇ ଦିବ୍ୟାଙ୍ଗ ଥାଇକିରି ବହୁତ ଉଚ୍ଚରେ କାମ କରୁଛନ୍ତି। କିଛି ଲୋକ ତଳେ ରହିଯାଇଛନ୍ତି, କିନ୍ତୁ ସେଇମାନଙ୍କୁ ମୋର ବାର୍ତ୍ତା ରହିବ ଯେ ସେମାନେ ନିଜକୁ କେବେ ଦିବ୍ୟାଙ୍ଗ ବୋଲି ଭାବନ୍ତୁ ନାହିଁ। ଦିବ୍ୟାଙ୍ଗ ଯେତେବେଳେ ଆମେ ଭାବିବା ଯେ ଆମେ ସେଇଠି ରହିଯିବା, ଆଗକୁ ଆଉ ଯାଇପାରିବା ନାହିଁ।
ସାମ୍ପ୍ରତିକ ସମୟରେ ଯୁବଗୋଷ୍ଠୀ ଯେଉଁମାନେ ମୋବାଇଲ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ସାହିତ୍ୟଠାରୁ ଦୂରେଇ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସାହିତ୍ୟ ସବୁବେଳେ ପାଇଁ ସୁଖଦାୟକ। ଆପଣ ଦେଖନ୍ତୁ, ଯେତେ ଆପଣ ମୋବାଇଲ ଦେଖନ୍ତୁ, ରେଡ଼ିଓ ଶୁଣନ୍ତୁ ବା ଟିଭି ଦେଖନ୍ତୁ, ସବୁଠାରୁ ସବୁଠୁ ପଢ଼ିବାଟା ହେଉଛି ଆପଣଙ୍କୁ ଜ୍ଞାନ ଦିଏ, ପଢ଼ିବାଟା ଆନନ୍ଦ ଦିଏ। ଆପଣ ଆଜିକା ଡେଟ୍ରେ ଦେଖିବେ, ପଢ଼ିବା ଯେତେ ଆନନ୍ଦ ଦିଏ ସେଇଟା ମୋବାଇଲ ଦେଇପାରେ ନାହିଁ, କୌଣସି କଥାରେ ବି ନାହିଁ। ତେଣୁକରି ସମସ୍ତେ ପଢ଼ିବା ପରେ ଅଭ୍ୟାସ କରନ୍ତୁ। ଆମେ ପଢ଼ିଲେ ହିଁ ଶିଖିବା। ଆମେ ଆଜିକା ଯାହା ଶିଖିଛୁ ସେଇଟା ପଢ଼ିକିରି ଶିଖିଛୁ, ଯାହା ଜାଣିଛୁ ପଢ଼ିକିରି ଜାଣିଛୁ। ତେଣୁ ସେମାନେ ମୋବାଇଲ ଦେଖନ୍ତୁ ଯେ ବର୍ତ୍ତମାନ ତ ସମୟରେ ମୋବାଇଲକି ଛାଡ଼ି ବଞ୍ଚିବା ଜୀବନ କଷ୍ଟ, ମୋବାଇଲକୁ ଛାଡ଼ି ବଞ୍ଚିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ମୋବାଇଲ ଦେଖନ୍ତୁ, କିନ୍ତୁ ମୋବାଇଲରେ ଯେଉଁ ଆମର ଯେଉଁ ଭଲ ଗୁଣ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ଭଲ ଗୁଣ ଅଛି, ଖରାପ ଦିଗ ଅଛି। ତେଣୁ ଆମେ ଖରାପ ଦିଗ ପ୍ରତି ନ ଯାଇ ଭଲ ଦିଗ ପ୍ରତି ଯିବା ଏବଂ ସାହିତ୍ୟ ପଢ଼ିବା, ବହି ପଢ଼ିବା। ତା ବାଦେ ଆମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ମଧ୍ୟ ଆମେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବା। କେବଳ ଯେ ଖାଲି ମୋବାଇଲ ଦେଖି ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିବା। ସେଥିପାଇଁ ଜଣେ କହିଥିଲେ, ଆମମାନଙ୍କର ସମୟର ମୂଲ୍ୟ କେହି ନା କେହି ନେଇଯାଉଛି। ଏଇଟା ଲୋକମାନେ ବୁଝିପାରନ୍ତିନି। ଆମେ ଘଣ୍ଟା ଘଣ୍ଟା ଧରି ସମୟ ଦେଖୁ, ମୋବାଇଲ ଦେଖୁ, କିନ୍ତୁ ଆମ ସମୟର ମୂଲ୍ୟ ଆଉ କେହି ଜଣେ ପାଏ। ତେଣୁ ଆମ ସମୟର ମୂଲ୍ୟ ଯଦି ଆମେ ନିଜେ ବୁଝିପାରିବା, ହୁଏତ ଆମେ ନିଶ୍ଚିତ ରୂପେ ମୋବାଇଲ ଠାରୁ କିଛି ସମୟ ଦୂରେଇ ରହିବା, କିନ୍ତୁ ମୋବାଇଲ ଛାଡ଼ିବା କଷ୍ଟ।
ଆପଣ ଜଣେ ତ୍ରୈମାସିକ ପତ୍ରିକାର ସମ୍ପାଦକ ଭାବରେ ନୂଆ କରି ଲେଖୁଥିବା ଓଡ଼ିଆ ସାହିତ୍ୟ ଜଗତର ଯେଉଁ କବି ଆଉ କବୟିତ୍ରୀମାନେ ଅଛନ୍ତି, ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନେ କ'ଣ କଲେ ଓଡ଼ିଆ ସାହିତ୍ୟର ଉନ୍ନତି ଆସିବ?
ତ ମୁଁ ସେମାନଙ୍କୁ ପ୍ରଥମେ କହିବି ଯେ ଆମେ ଲେଖିବା ପୂର୍ବରୁ ବହୁତ ପଢ଼ିବା, ଯେ ଆମେ ଖାଲି ବ୍ୟସ୍ତ ହେବାନି ଯେ ଆମର ଲେଖାଟିଏ ହେଇଯାଉ, ସେଇଟା ପତ୍ରିକାରେ ପ୍ରକାଶ ପାଇଯାଉ। ତା ପୂର୍ବରୁ ଆମେ ନିଶ୍ଚୟ ଜଣେ ପାଠକ ହେବା। କାରଣ ଯେତେବେଳେ ଆପଣ ଜାଣିଥିବେ ଜହ୍ନମାମୁଁ ଥିଲା, ଜହ୍ନମାମୁଁ ବୋଲି ଯେଉଁ ପତ୍ରିକା ଥିଲା ତାର ପାଠକ ସଂଖ୍ୟା ବହୁତ ଥିଲା। ପତ୍ରିକା ଯେତିକି ଥିଲା ତାଠୁ ପାଠକ ସଂଖ୍ୟା ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଠକ ଟିକେ କମିଯାଉଛନ୍ତି, ପତ୍ରିକା ବଢ଼ିଯାଉଛି। କିନ୍ତୁ ଯେଉଁମାନେ ବି ଲେଖୁଛନ୍ତି, ମୁଁ ପ୍ରଥମେ କହିବି ଆମେ ପଢ଼ିବା ଆଉ କିଛି ପାଠକ ମଧ୍ୟ ସୃଷ୍ଟି କରିବା। ଆଉ ଆମେ ମଧ୍ୟ ବହୁତ ବଡ଼ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ପ୍ରତି ସ୍କୁଲକୁ ଯାଉଛୁ, କାରଣ ପିଲାମାନଙ୍କର ପଢ଼ିବାର ଯେଉଁ ଇଚ୍ଛାଟା କମିଯାଉଛି। ତ ଆମେ ଯାଇକି ପିଲାମାନଙ୍କୁ କିଛି ବହି ଦେଉଛୁ।
ଯେ ପିଲାମାନେ ତୁମେ ବହି ନିଅ, 4 ଦିନ 5 ଦିନ ତାଙ୍କୁ ସମୟ ଦେଉଛୁ, ଗୋଟେ ତାରିଖ ଦେଉଛୁ ଯେ ଏଇ ଦିନ ଆସିବ, ଯେଉଁମାନେ କ'ଣ ପଢ଼ିଛ ସେମାନେ କହିବ, ତାଙ୍କୁ ଆମେ ପୁରସ୍କାର ଦେବୁ। ହୁଏତ ପୁରସ୍କାର ଲୋଭ ହେଉ ବା ପିଲାଙ୍କୁ ଗୋଟେ ଅବସର ହେଉ, ପିଲାମାନେ ପଢ଼ୁଛନ୍ତି। ତ ମୁଁ ସେଇଆ ବିଭିନ୍ନ ଅଭିଭାବକମାନଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପାଠକ ମାନେ ଲେଖକ ଅଛନ୍ତି, ମୁଁ ତାଙ୍କୁ ଏଇ ଅନୁରୋଧ କରିବି ଯେ ସେମାନେ ଅନ୍ୟମାନଙ୍କୁ ପଢ଼ିବାର ଯେଉଁ ପ୍ରେରିତ, ଯେଉଁ ପଢ଼ିବାର ଯେଉଁ ଚେଷ୍ଟା ରଖନ୍ତୁ, ପଢ଼ିବା ପାଇଁ ତାଙ୍କୁ ପ୍ରେରିତ କରନ୍ତୁ, ଉତ୍ସାହିତ କରନ୍ତୁ। ସେମାନେ ଆଗ ପଢ଼ିବା, ଆମେ ଆଗ ପଢ଼ିବା, ଲେଖିବା ପୂର୍ବରୁ ପଢ଼ିବା।
ଆପଣ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ପାଇଁ ଏକ ପରିଚୟ ତିଆରି କରିଛନ୍ତି। ତେବେ ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ଗାଁରେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କିଛି ଲକ୍ଷ୍ୟ ବା ଯୋଜନା ଅଛି କି?
ନା, ଲକ୍ଷ୍ୟ ଯୋଜନା ଅଛି, କାରଣ ମୁଁ ନିଜେ ବି ଗୋଟେ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛି। ତ ମୁଁ ସେମାନଙ୍କୁ ଡାକେ, ମୁଁ ସେମାନଙ୍କୁ ପଚାରେ ଯେ ତୁମର କ'ଣ ସମସ୍ୟା, ଯେ କିଏ ଆମ ସମସ୍ୟାକୁ ସମାଧାନ କରିବ। ଆମେ ସେମିତି ଅପେକ୍ଷା ନ କରି ଆମ ସମସ୍ୟା କ'ଣ, ଆମ ସମସ୍ୟାକୁ ଆମେ ନିଜ ବାବଦରେ କେମିତି ସମାଧାନ କରିପାରିବା, ଆମ ସମସ୍ୟାଟାକୁ ଅନ୍ୟମାନଙ୍କ ପାଖରେ ଆମେ କେମିତି ଉପସ୍ଥାପିତ କରିପାରିବା, ଯେ କେହି ଜଣେ ଆସିବ ଆମକୁ କୋଳେଇ ନେବ, ଆମର ସବୁ ଦୁଃଖ ବୁଝିଦେବ, ଏଭଳିଆ ମାନସିକତା ଭିତରୁ ବାହାରି ଆମର ସମସ୍ୟାଟାକୁ ଆମେ କେମିତି ନିଜେ ସମାଧାନ କରିବା ଏବଂ ସେ ସମାଧାନର ପନ୍ଥା ବାହାର କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ ହେବା ଦରକାର। ମୁଁ ମଧ୍ୟ ସେଇ ଚେଷ୍ଟା ଜାରି ରଖେ। ନିମାପଡ଼ାରେ ଯେତେବେଳେ ଆମେ ଯାହା କାର୍ଯ୍ୟକ୍ରମ କରୁ, ମୋର ଯେଉଁ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଗୋଟିଏ, ମୁଁ ସେମାନଙ୍କୁ ଡାକେ, ଆମେ ବସି ସେଇ କଥା ଆଲୋଚନା କରୁ।
ଆପଣ ସମାଜସେବା କ୍ଷେତ୍ରରେ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ପରିବାର କେମିତି ଚଳେ? ପରିବାର କେତେ ସହଯୋଗ ଆପଣଙ୍କୁ କରନ୍ତି?
ପରିବାର ଚଳେ, ତେଣୁ ପରିବାର ଚଳାଇବା ପାଇଁ କେଇ ଜଣ ଅଛି। ତେଣୁ ପରିବାର ଚଳାଇବାକୁ ଯଦି ତୁମେ ଆପଣ ପରିବାର ଗୋଟେ ବୋଝ ବୋଲି ଭାବିବେ, ତେଣୁ ପରିବାର ଚଳାଇବା ଭାରି କଷ୍ଟ ହେବ। ଯଦିଓ ଘରର କୌଣସି କାମରେ ମୋତେ ବେଶୀ କିଛି ସହଯୋଗ କରିବାକୁ ପଡ଼େନି, କାରଣ ଯେହେତୁ ଆମେ ଚାରି ଭାଇ, ଘରରେ ଯାହା ଚାଷବାସ କାମ ସବୁ ଥାଏ ସେମାନେ ସବୁ ଆଦରି ନିଅନ୍ତି। ତାପରେ ବି ମୋର ନିଜର ବ୍ୟକ୍ତିଗତ ଜୀବନରେ ଗୋଟିଏ ପରିବାର ଅଛି, ମୋର ଗୋଟେ ସ୍ତ୍ରୀ ଅଛି, ମୋର ଗୋଟେ ଝିଅ ଅଛି, ସେ ବି ପାଠ ପଢ଼ୁଛି। କଷ୍ଟ ହୁଏ କିନ୍ତୁ ଅସୁବିଧା ହୁଏନି।
ନିଜେ କଷ୍ଟରେ ରହି ସମାଜ ସଂସ୍କାରକ ଭାବରେ ଯିଏ ନିଜକୁ ଗଢ଼ିଛନ୍ତି ସେ ହେଉଛନ୍ତି ସୁମନ୍ତ ମହାରଣା। ତେବେ ଆପଣଙ୍କୁ ଦେଖୁଥିବା ପ୍ରତିଟି ଦିବ୍ୟାଙ୍ଗମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋ ବାର୍ତ୍ତା ଏହା ରହିବ ଯେ ସେମାନେ ଆଗ ମୁଣ୍ଡରୁ ନିଜେ ପୋଛି ଦିଅନ୍ତୁ ଯେ ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ଜଣେ ଦିବ୍ୟାଙ୍ଗ ନୁହେଁ। ଯେତେବେଳେ ସେମାନେ ମନରୁ ପୋଛିଦେବେ ଯେ ମୁଁ ଜଣେ ଦିବ୍ୟାଙ୍ଗ ନୁହେଁ, ତାପରେ ତାଙ୍କୁ ଜୀବନ ବଞ୍ଚିବା ପାଇଁ ବହୁତ ସହଜ ହେଇଯିବ। ଯେତେବେଳେ ଆମେ ଦିବ୍ୟାଙ୍ଗ ଆଉ ଏଇଟା ସମାଜ ପାଇଁ ବୋଝ, ଆମେ କିଛି କରିପାରିବା ନାହିଁ, ଏଇଭଳିଆ ମାନସିକତା ଭିତରେ ଆମେ ଯେବେ ରହିବା, ତେଣୁ ଆମେ ଆଗକୁ ବଢ଼ିବା କଷ୍ଟ ହେବ। ତେଣୁ ସେମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ସେମାନେ ଜଣେ ଦିବ୍ୟାଙ୍ଗ ବୋଲି ଏ କଥା ମନରୁ ପୋଛି ଦିଅନ୍ତୁ।
ବହୁତ ସୁନ୍ଦର ଭାବରେ ଆପଣ କହୁଥିଲେ। ତେବେ ସାହିତ୍ୟ, ସମାଜସେବା ଏ ଦୁଇଟା ବ୍ୟତିରେକ ଆପଣଙ୍କର ଆଉ କେଉଁଥିରେ ଅଭିରୁଚି ରହିଛି?
ଅଭିରୁଚି ସାହିତ୍ୟ ଆଉ ସମାଜସେବା ଏମିତି ଗୋଟେ ଜିନିଷ, ଆପଣ ସବୁ ରୁଚି ଅଭିରୁଚି ତାରି ଭିତରେ ହିଁ ସନ୍ନିବେଶିତ। ଆପଣ ଦେଖନ୍ତୁ, ସାହିତ୍ୟ, ସଂସ୍କୃତି ଆଉ ସମାଜସେବା ଆରି ଭିତରେ ସାରା ଜୀବନ ଗଢ଼ା। ଆ ପରେ ଆଉ ଗୋଟେ ଦୁନିଆ ଅଛି, ଥାଇପାରେ ଦୁନିଆ, କିନ୍ତୁ ମୁଁ ଭାବେ ମୋର ଦୁନିଆ ହେଉଛି ସାହିତ୍ୟ, ସଂସ୍କୃତି, ସମାଜ। ଆ ପରେ ଦୁନିଆ, ମୋର ଦୁନିଆ କେବଳ ତାରି ଭିତରେ। ଆଉ ଆମେ ଏମିତି ଭାବରେ ଆମର କାର୍ଯ୍ୟକ୍ରମକୁ ସାରଣୀ ତିଆରି କରୁଛୁ, ବର୍ଷ ତମାମ ଆମେ ଏଇ କାମରେ ରହିଥାଉ, ପ୍ରତି ମାସରେ ପିଲାମାନଙ୍କ ସାଙ୍ଗରେ ଥାଉ, ପ୍ରତି ମୁହୂର୍ତ୍ତରେ ଥାଉ। ତେଣୁ ମୁଁ ଭାବେ ସାହିତ୍ୟ, ସଂସ୍କୃତି, ସମାଜକୁ ଛାଡ଼ିଦେଲେ ବୋଧେ ମୋ ଦୁନିଆ କେବଳ ତାରି ଭିତରେ ସନ୍ନିବେଶିତ।
ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଯେଉଁ କଥା ରହିଛି ଯେ ଦିବ୍ୟାଙ୍ଗ ହେବା ଗୋଟେ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ, ଆପଣ କ'ଣ ଭାବନ୍ତି?
ନାଇଁ, ଦିବ୍ୟାଙ୍ଗ ଯେଉଁ ଆପଣ କହିଲେ, ତାର ସରକାର ବିଭିନ୍ନ ସମୟରେ ବିଭିନ୍ନ ପରିଭାଷା ବଦଳାଇଛନ୍ତି। ଆମ ଶାରୀରିକ ଭିନ୍ନକ୍ଷମ ବୋଲି ତାଙ୍କୁ କହୁଛନ୍ତି। ଆପଣଙ୍କର ଦେଖିବେ, ସେଇ କଥା ମୁଁ ବି ଆଗରୁ କହି ଆସିଥିଲି ଯେ ଦିବ୍ୟାଙ୍ଗ କେବେ ମାନେ ଅଭିଶାପ ନୁହେଁ, ସେ ନିଶ୍ଚିତ ରୂପେ ଗୋଟେ ଆଶୀର୍ବାଦ ବୋଲେ ଆପଣ ଯଦି ଭାବିବେ, ସେଇଟା ବି ମଧ୍ୟ କାର୍ଯ୍ୟକ୍ରମ କରିପାରିବେ, ଆପଣ ଜୀବନରେ ଆଗକୁ ଯାଇପାରିବେ। ଆମେ ଯେତେବେଳେ ଅନ୍ୟମାନଙ୍କୁ ଯାଉ, ଯେଉଁ ସଭା ସମିତିକି ଯାଉ, ଯେଉଁ ସାମାଜିକ କାମକୁ ଯାଉ, ଲୋକମାନେ ସବୁବେଳେ ବୁଲି ବୁଲିକି ଚାହାନ୍ତି, କାରଣ ସମସ୍ତେ ଠିଆ ହେଇ ଚାଲୁଥିବା ସମୟରେ ମୁଁ ବସି ବସି ଚାଲେ, ଅନ୍ୟମାନଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରେ, ମୋତେ ଭାରି ଖୁସି ଲାଗେ। ମୁଁ କହିଲି, ମୁଁ ତ ଦିବ୍ୟାଙ୍ଗ ହେଲି ବୋଲି ତ ମୋତେ ସମସ୍ତେ ଚାହୁଁଛନ୍ତି, ତ ଇଏ ତ ଗୋଟେ ଆମ ପାଇଁ ଗୋଟେ ଭଗବାନଙ୍କର ଇଚ୍ଛା ଥିଲା। ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ ମୋ ଉପରେ ଥାଏ।
ଯେଉଁଠି ଶହ ଶହ ଲୋକ ଥାଆନ୍ତି, ସମସ୍ତେ ଠିଆ ହେଇକି ଚାଲୁଥାନ୍ତି, ସମସ୍ତେ, ମୁଁ ତା ଦେହରେ ବସି ବସି ଚାଲୁଥାଏ, ସମସ୍ତଙ୍କର ଦୃଷ୍ଟିଟା ମୋ ଉପରେ ଥାଏ। ତେଣୁ ମୁଁ ସେଠି କାହିଁ ମନ ଦୁଃଖ କରିବି? ମୋତେ ଖୁସି ଲାଗେ ଯେ ସମସ୍ତେ ବୁଲିକି ମୋତେ ବି ଚାହୁଁଛନ୍ତି। ତେଣୁ ଆମେ ସେଇଟାକୁ ଖରାପ ଉଦ୍ଦେଶ୍ୟରେ ଯଦି ନେବା ଯେ ନାଇଁ ନାଇଁ, ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ଗଲେ ମୋତେ କେହି ଖରାପ ଭାବିବେ, ମୋତେ କାଳେ କେହି ଥଟ୍ଟା କରିବେ, ସେଇ ଜିନିଷଟା ଯଦି ଆମେ ମନରୁ ପୋଛିକି ଆମେ ସେଇଟାକୁ ଖୁସିରେ ଗ୍ରହଣ କରିବା, ତେଣୁ ଆପଣଙ୍କୁ ନିଶ୍ଚିତ ରୂପେ ଖୁସି ଲାଗିବ। ଏବଂ ଏଇଟାକୁ ସବୁ ଦିବ୍ୟାଙ୍ଗ ଭାଇମାନଙ୍କୁ ମୁଁ କହିଚାହୁଁଛି, ଏଇଟା କେବେ ବି ଅଭିଶାପ ନୁହେଁ, ଆପଣ ଏଇଟା ଆଶୀର୍ବାଦ ବୋଲି ଭାବନ୍ତୁ, ଦେଖିବେ ଜୀବନ ଆହୁରି ସରଳ ହେଇଯିବ।
ଯେଉଁମାନେ ଭଗବାନଙ୍କର ବିଶେଷ ଆଶୀର୍ବାଦରେ ଆଶୀର୍ବାଦିତ ହୋଇଥାନ୍ତି, ସେମାନଙ୍କୁ ଦିବ୍ୟାଙ୍ଗ କୁହାଯାଏ। ଅତି ସୁନ୍ଦର ଭାବରେ ଆପଣ କଥା ରଖୁଥିଲେ। ଯଦି ସୁମନ୍ତ ମହାରଣାଙ୍କର ସଫଳତାର କାହାଣୀକୁ ଆମେ ଦେଖିବୁ, ତେବେ ଆପଣଙ୍କ ସଫଳତା ପଛରେ କ'ଣ ରହସ୍ୟ ରହିଛି?
ନାଇଁ, ସଫଳତା ପଛରେ ରହସ୍ୟ କିଛି ନାହିଁ। ମୁଁ ଜଣେ ସଫଳ ମଣିଷ ବୋଲି ମୁଁ କେବେ ବି ନିଜେ ଅନୁଭବ କରିନାହିଁ। ମୁଁ ମୋର ଯାହା କର୍ତ୍ତବ୍ୟ ମୁଁ ସେଇ କାମ କରେ। ମୁଁ ଭାବେ ଯେ ଏହା ବୋଧେ ମୋର ଭଗବାନଙ୍କର ନିର୍ଦ୍ଦେଶ ଏବଂ ମନ କହେ ଯେ ଯେତେ ଆପଣମାନେ ଯିଏ ଯାହା କହିଲେ ବି ମୁଁ ଭାବେ ଯେ ମୋ ମନ କହୁଛି ଏଇ କାମ କରିବା ପାଇଁ, ମୋ ମନ କହୁଛି ସାହିତ୍ୟ କରିବା ପାଇଁ, ମୋ ମନ କହୁଛି ସମାଜ ସେବା କରିବା ପାଇଁ, ସେଥିପାଇଁ ଏଇଟା କେବେ କଷ୍ଟ ହେଇନାହିଁ। ସଫଳତାକୁ କେତେ ମୁଁ ଛୁଇଁଛି, କେତେ ଛୁଇଁ ନାହିଁ, ମୁଁ ସେଇଟା ତା'ର କେବେ ପରିମାପକ ମୁଁ ମାପି ନାହିଁ। କିନ୍ତୁ ମୋ ଦୈନନ୍ଦିନ ଜୀବନରେ ଯେଉଁ କାମ କରେ, ସେ ମୋତେ ବାରମ୍ବାର ମୋ ଭିତରେ ଯେଉଁ ପିଲାଟି ଥାଏ, ଆଉ ଗୋଟେ ସୁମନ୍ତ ମୋ ଭିତରେ ଯେଉଁ ଅନ୍ତରାତ୍ମା ଭିତରେ ଅଛି, ସିଏ ମୋତେ ପ୍ରେରିତ କରେ, ଏଇ କାମ କର, ଏଇ କାମ କର, ଏଇ କାମ କର, ତୋତେ ଏଇ କାମରେ ଶାନ୍ତି ମିଳିବ, ଏଇ କାମରେ ଆନନ୍ଦ ମିଳିବ। ତ ସେଇ ମୋର ମନ, ମୋର ଅନ୍ତରାତ୍ମାର ଯେଉଁ ପରିଭାଷା ହିଁ ମୋତେ ବାରମ୍ବାର ପ୍ରେରିତ କରିଛି ଏଇ କାମ କରିବା ପାଇଁ।
ସମାଜସେବା କ୍ଷେତ୍ରରେ ଆପଣ ଥାଆନ୍ତି, ସାହିତ୍ୟ କ୍ଷେତ୍ରରେ ଥାଆନ୍ତି, ଆପଣ ଅନେକ ବଡ଼ ବଡ଼ ଲୋକଙ୍କ ସହିତ ଭେଟ ହୁଅନ୍ତି। ଏଭଳି କୌଣସି ଲୋକଙ୍କର କିଛି କଥା ଆପଣଙ୍କର ଏବେ ବି ମନେ ଅଛି କି? ତାଙ୍କର କିଛି ଉପଦେଶ ଆପଣଙ୍କ ଜୀବନରେ କିଛି ଭିନ୍ନତା ଆଣିଛି କି, କିଛି ପରିବର୍ତ୍ତନ ଆଣିଛି କି?
ଦୈନନ୍ଦିନ ଜୀବନରେ ଅନେକ ଲୋକଙ୍କ ସହିତ ଭେଟିବାକୁ ପଡ଼େ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ସମସ୍ତଙ୍କର ମତ ଭିନ୍ନ, ସମସ୍ତଙ୍କ କଥା ଭିନ୍ନ, କିନ୍ତୁ ସମସ୍ତଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା ଆମକୁ ପ୍ରେରିତ କରେ। କିଛି ଲୋକଙ୍କର ଆଶୀର୍ବାଦ, କେହି ଆମକୁ କେବେ କହିନାହାନ୍ତି ଯେ ତୁମେ ଏ କାମ ନ କରି ସେ କାମ କର। ଯେଉଁମାନେ ଆମକୁ ଭେଟିଛନ୍ତି ସମସ୍ତେ ଆମକୁ ଏ ବାବଦରେ ପ୍ରୋତ୍ସାହିତ କରନ୍ତି, ଇଏ କରନ୍ତି। କିଛି ଲୋକ କହନ୍ତି ଯେ ତୁମେ କାହିଁକି ଏଥିରେ ପଶିଲ, ଯେ ତୁମେ କାହିଁକି ସରକାରୀ ଚାକିରି ନ କରି ତୁମେ କାହିଁକି ଏଟାକୁ ବାଛିଲ? ତ ସେଇଠି ଗୋଟିଏ କଥା ଯେ ସରକାରୀ ଚାକିରି କରିବାର ଉଦ୍ଦେଶ୍ୟ ଆଉ ଚାକିରି ନ କରିବାର ଉଦ୍ଦେଶ୍ୟ, ଆମର ସବୁଠି ମୂଳ ଉଦ୍ଦେଶ୍ୟ ହେଉଛି ଆମେ କିଛି ସମାଜରେ ସସମ୍ମାନ ବଞ୍ଚିବା। ଯଦି ଏ ବାବଦରେ ସସମ୍ମାନ ବଞ୍ଚି ହେଉଛି, ଚାକିରି ଯେ ନିହାତି ଦରକାର ସେଇଟା ମୁଁ କେବେ ଭାବେ ନାହିଁ। ସବୁ ଲୋକଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମକୁ ଆଗକୁ ଟାଣି ନିଏ।
ଆପଣ ଏତେ ସବୁ କାର୍ଯ୍ୟ କରନ୍ତି, ସମାଜ ସେବା, ସାହିତ୍ୟ, ଛୋଟ ପିଲାମାନଙ୍କ ପାଇଁ କାମ କରନ୍ତି, ଏତେ ସବୁ କାମ କରିବା ପାଇଁ ପ୍ରେରଣା କେଉଁଠୁ ପାଆନ୍ତି?
ପ୍ରେରଣା ମୁଁ ଭାବେ ଯେଉଁ ଅନ୍ତରାତ୍ମାର ଯେଉଁ ଡାକ, ଯେ ମାନେ ମନକୁ ଖୁସି ଦେଲା ଭଳିଆ ଯେଉଁ କଥା, ଯେ ଏଥିରୁ ଯେ ଏତେ ଆନନ୍ଦ ମିଳେ, ତ ସେ ପ୍ରେରଣା ହିଁ ମୁଁ ଭାବେ ସେଇଟା ଆମକୁ ଭଗବାନଙ୍କର ଗୋଟେ ସବୁଠୁ ବଡ଼ ପ୍ରେରଣା ହେଉଛି ଆମର ଭଗବାନ ଆମକୁ ଯେଉଁ ମନ ଦେଇଛନ୍ତି। ତାପରେ ସାମାଜିକ ସ୍ତରରେ ଅନ୍ୟମାନଙ୍କୁ ଯେମିତି କହନ୍ତି ଅବଧୂତଙ୍କର 24 ଗୁରୁ ଥିଲେ, ତେଣୁ ଆମେ ପ୍ରତି ସମାଜର ପ୍ରତି ଲୋକଙ୍କଠୁ କିଛି ଶିଖୁ। ଯିଏ କ'ଣ, କିଏ ଗୀତ ବୋଲିଲା, କିଏ ନାଚ କଲା, କିଏ ଯାହା କଥା କହିଲା, ମୁଁ ଆରେ ଏ ତ ବଢ଼ିଆ କଥା କହୁଛି, ଆମେ ଏଇ ଜିନିଷଟାକୁ ଯଦି ପରିପ୍ରକାଶ କରିପାରିବା ତାକୁ କାର୍ଯ୍ୟକ୍ରମ ମାଧ୍ୟମରେ, ତ ଆହୁରି ବଡ଼ ହେଇପାରିବ। ତେଣୁ ସିଏ ସମାଜର ପ୍ରତି ମଣିଷ, ପ୍ରତିଟି ଘଟଣାକ୍ରମ ଆମକୁ ପ୍ରେରଣା ଦିଏ।
ଆପଣଙ୍କ ଜୀବନରେ ବାପା ମାଆଙ୍କର କେତେ ଅବଦାନ ରହିଛି ଆପଣଙ୍କ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ?
ବାପା ମାଆଙ୍କର ବହୁତ ଅବଦାନ ରହିଛି। ମୁଁ ଯେତେବେଳେ ଛୋଟ ଥିଲି, ଏଇ ଯେଉଁ ପୋଲିଓ ହେଲା, ମୋ ବାପା ଆଉ ମୋ ବୋଉ ମୋତେ ନେଇକରି ବହୁତ ଦିନ କାଳ ଥିଲେ ଓଲଟପୁରରେ କାମ, ମାନେ ମୋର ଚିକିତ୍ସା କରି ଭଲ କରିବା ପାଇଁ। ଯେ ଭଗବାନଙ୍କ ନିର୍ଦ୍ଦେଶ, କାରଣ ପୋଲିଓ ତ କେବେ ଭଲ ହୁଏନି, ଯାହା ଆମେ ଜାଣିଥିଲୁ, ଭଲ ହେଲା ନାହିଁ। କିନ୍ତୁ ମୋ ବୋଉର ବହୁତ ଆଶୀର୍ବାଦ ଥିଲା, କାରଣ ମୋ ବୋଉ ସବୁବେଳେ ଚାହୁଁଥିଲା ଯେ ଇଏ ଭଲ ପାଠ ପଢ଼ୁ, ସମାଜକୁ ଆସୁ। ଆଉ ମୋ ବୋଉ ସବୁବେଳେ ଚେଷ୍ଟା କରିଥିଲା ଯେ ପାଠ ପଢ଼ୁ। ଆଉ ମୋ ବଡ଼ ଭାଇ ଯେ ଶ୍ରୀକାନ୍ତ ମହାରଣା, ଯିଏ ଏବେ ଓଡ଼ିଶା ପୋଲିସରେ ଅଛନ୍ତି, ସିଏ ସବୁବେଳେ ସାଇକେଲରେ ମୋତେ ନେଇକି ଯାଏ ସବୁ ସ୍କୁଲ। ଯେତେବେଳେ ମୁଁ ଯାଏ ସ୍କୁଲକୁ ନେଇକି ଯିବା, ସ୍କୁଲରୁ ଆଣିକି ଆସିବା, ମୋ ବଡ଼ ଭାଇ ମୋତେ ଯେତେ କହିଛି। କାରଣ ମୁଁ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ିଲି, ଦଶମ ଶ୍ରେଣୀରେ ପାଠ ପଢ଼ିଲି ବୋଧେ, ସେତେବେଳକୁ ମୋର ତିନି ଚକିଆ ସାଇକେଲ ଆସିଲା। ମୁଁ ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ମୋ ବଡ଼ ଭାଇ ମୋତେ ତା'ର ସାଇକେଲରେ ନେଇକି ଯାଏ, ସାଇକେଲରେ ଆଣିକି ଆସେ। ତେଣୁକରି ମୋ ପାଠ ପଢ଼ିବା ପଛରେ ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ତ ପରିବାରର ନିଶ୍ଚିତ ରୂପେ ଅବଦାନ ଅଛି। ମୋ ବୋଉ, ଭାଇ, ବାପା ସମସ୍ତଙ୍କର ଅବଦାନ ରହିଛି।
ଜୀବନରେ ଏମିତି କିଛି ସମୟ ଆସିଥିବ ଯେଉଁଠି ଆପଣ ଭାଙ୍ଗିଥିବେ, ପୁଣି ନିଜେ ନିଜକୁ ସଜାଡ଼ିଥିବେ, ସେମିତି କିଛି ମୁହୂର୍ତ୍ତ ଆସିଛି?
ସେଟା ତ ପ୍ରତି ମୁହୂର୍ତ୍ତରେ ଆସେ।
କେମିତି ସଜାଡ଼ନ୍ତି ନିଜକୁ?
ତେଣୁକରି ସଜାଡ଼ିବା ପାଇଁକି, ତେଣୁକରି ଯଦି ଭାଗବତ ଲେଖା ହେଇଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଯେତେବେଳେ କଷ୍ଟ ଆସିଛି, ମୁଁ ନିଜକୁ ନିଜ ପଚାରିଛି, ନିଜକୁ ନିଜ ତାର ଉତ୍ତର ପାଇଛି। ତେଣୁକରି ଜୀବନରେ ଭାଙ୍ଗିବା ଏବଂ ଗଢ଼ିବା ଯେ ଗୋଟେ ସମୟରେ ଆସେ ଆଉ ଗୋଟେ ସମୟରେ ଚାଲିଯାଏ, ମୁଁ କାହିଁ ଭାବେନି। ପ୍ରତି ମୁହୂର୍ତ୍ତରେ ଆସେ, ପ୍ରତି ମୁହୂର୍ତ୍ତରେ ଚାଲିଯାଏ।
ଆପଣ ଆଗାମୀ ଜୀବନରେ କ'ଣ କ'ଣ ଯୋଜନା ରଖିଛନ୍ତି ଦିବ୍ୟାଙ୍ଗମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଆଉ ସାରସ୍ୱତ ଜଗତ ପାଇଁ?
ମଣିଷ ଜୀବନ ପାଣି ଫୋଟକା ଭଳି, ଆମେ ଆଗାମୀ ସେମିତି କିଛି ବଡ଼ ଯୋଜନା ଆମେ ରଖିନାହୁଁ। ତଥାପି ଭାବୁଛୁ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ଥିବୁ ଏ କାମ କରିଥିବୁ, କେବଳ ଏଇ କାମକୁ ସୁଚାରୁ ରୂପେ କରିବୁ। ଆଉ ଆକୁ କେମିତି ନୂଆ ଢଙ୍ଗରେ ନୂଆ ଭାବରେ କରାଯାଇପାରିବ, ସମୟ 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 ସ୍ରୋତରେ ସେ କେବଳ ଚାଲିବ। ଯେ ମୁଁ ବହୁତ ବଡ଼ ଆଗକୁ ବଡ଼ ସ୍ୱପ୍ନ ଦେଖିନାହିଁ। ସ୍ୱପ୍ନ ପ୍ରତି ମୁହୂର୍ତ୍ତରେ ଆସେ, ପ୍ରତି ମୁହୂର୍ତ୍ତରେ ସରେ। ତେଣୁକରି ମୋର ଯେଉଁ କାମ ସେ ପ୍ରତିଦିନର କାମ, ପ୍ରତି ମୁହୂର୍ତ୍ତର କାମ, ତେଣୁ ଆମକୁ ପ୍ରେରଣା ଦିଏ ଯେ ମୋର ବହୁତ ବଡ଼ ସ୍ୱପ୍ନ ନାହିଁ ଯେ ମୁଁ ଆଗକୁ ଏଇ କାମ କରିବି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ଥିବି, ଏ ସମାଜରେ ବଞ୍ଚିଥିବି, ଏଇ କାମ ହିଁ କରୁଥିବି। ଆ ପାଇଁ ଆଉ କେତେ ବଳିଦାନ ଦେବାକୁ ପଡ଼େ, କେତେ ପଡ଼ିବ, ଆଉ କେତେ ଚେଷ୍ଟା କରିବାକୁ ପଡ଼ିବ, ସେ ଚେଷ୍ଟାରୁ କେବେ ମୁଁ ଓହରିବି ନାହିଁ ବୋଲି ମୋର ସଂକଳ୍ପ।
ଆପଣଙ୍କ ମତରେ କ'ଣ ସବୁ ଗୁଣ ରହିଲେ ଜଣେ ଦିବ୍ୟାଙ୍ଗ ସମର୍ଥ ହେଇପାରିବ? ଯେମିତି ଆମର କାର୍ଯ୍ୟକ୍ରମର ନାଁ ରହିଛି ସେମାନେ ସମର୍ଥ, ଜଣେ ଦିବ୍ୟାଙ୍ଗ ସମର୍ଥ କେତେବେଳେ ହେବ?
ଜଣେ ଦିବ୍ୟାଙ୍ଗ ସମର୍ଥ ସେତେବେଳେ ହେବ ନିଜକୁ ସେ ନିଜ ଅନ୍ତର ଆତ୍ମାକୁ ଚିହ୍ନିବ, ତାର ପ୍ରତିଭାକୁ ଚିହ୍ନିବ। ସମସ୍ତେ ସମର୍ଥ। ଜଣେ ଯେ ସରକାରୀ ଚାକିରି କରିବା ଦରକାର, ଯେ ଜଣେ ଯେ ଗୋଟିଏ ବୃତ୍ତିରେ ରହିଲେ ସମର୍ଥ ହେବ ତା ନୁହେଁ। ସେ ଯେଉଁ କାମଟି କରିବ ଯଦି ସୁଚାରୁ ରୂପେ କରିପାରିବ ସମର୍ଥ। ଆମେ ଯଦି ଭାବିବା ଯେ ଖାଲି ଏଇ କାମଟି କଲେ ସେଇ କାମଟି କଲେ ଯେ ସମର୍ଥ ହେବା ତା ନୁହେଁ। ସେ ନିଜେ ପ୍ରଥମେ ଆଗ ମୁହଁରୁ ମନରୁ ପୋଛିଦେବ ଯେ ମୁଁ ଜଣେ ଦିବ୍ୟାଙ୍ଗ ନୁହେଁ, ମୁଁ ଯେଉଁ କାମ କରିବି ସୁଚାରୁ ରୂପେ କରିବି। ସେ ଯାହା ବି ହେଉ, ଚାଷ କରୁ, ଆପଣଙ୍କର ଯେକୌଣସି ବ୍ୟବସାୟ କରୁ, ଯେକୌଣସି ବୃତ୍ତିରେ ଥାଉ, ତେଣୁ ମନରୁ ପୋଛିଦେବା ଦରକାର ଯେ ମୁଁ ଜଣେ ଦିବ୍ୟାଙ୍ଗ ନୁହେଁ, ଆଉ ମୁଁ ଯେଉଁ କାମଟି କରିବି, ମୋର ଯାହା ବୃତ୍ତି ମୁଁ ତାକୁ ସୁଚାରୁ ରୂପେ କରିବି। ଏଇ ମନୋବୃତ୍ତି ରହିଲେ ସେ ଜଣେ ପ୍ରତ୍ୟେକ ଦିବ୍ୟାଙ୍ଗ ଜଣେ ଜଣେ ସମର୍ଥ ମଣିଷ ହେଇପାରିବେ।
ଅତି ସୁନ୍ଦର ଭାବରେ ଆମର ପ୍ରତିଟି ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଜୀବନର ମାନେ ନୁହେଁ ଫୁଲବଣ, ଜୀବନର ମାନେ ନୁହେଁ ବସନ୍ତର ପହିଲି ଉଚ୍ଛ୍ୱାସ, ଜୀବନର ମାନେ ନୁହେଁ ପ୍ରିୟାର ପ୍ରଣତି, ଜୀବନର ମାନେ ନୁହେଁ ବଧୂଲିର ହସ, ଜୀବନର ମାନେ ଖାଲି କର୍ତ୍ତବ୍ୟର ବିସ୍ତୀର୍ଣ୍ଣ କଣ୍ଟକିତ ବାଟଟିଏ, ଚାଲୁଥାରେ ଚାଲୁଥାରେ ବାଟୋଇ ତୁ ଏ ଜୀବନ ନିଆରା ହାଟଟିଏ। ଏ ଜୀବନରେ ସେଇଭଳି ଲୋକମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟ, ନିଜ କର୍ମ ଉପରେ ନିଜର ପୁରୁଷାର୍ଥ ଥାଏ ଓ ସେମାନଙ୍କୁ ଆମେ କହୁ ସମର୍ଥ ମଣିଷ। ଆମ କାର୍ଯ୍ୟକ୍ରମକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମ ଦୂରଦର୍ଶନର ଅଗଣିତ ଦର୍ଶକମାନଙ୍କୁ।